ନୀଳରୁ ଲାଲ ହେଉଛି ପୃଥିବୀ। ନାସା ଦ୍ୱାରା ଜାରି କରାଯାଇଥିବା ଏକ ନକ୍ସାରୁ ଏଭଳି ଚିତ୍ର ସାମ୍ନାକୁ ଆସିଛି। ଏସିଆ, ଆଫ୍ରିକା ଏବଂ ୟୁରୋପୀୟ ଦେଶଗୁଡ଼ିକରେ ଏଭଳି ସ୍ଥିତି ସୃଷ୍ଟି ହୋଇଛି। ତେବେ 46 ବର୍ଷ ମଧ୍ୟରେ ଥିବା ଅନ୍ତରକୁ ମଧ୍ୟ ଏହି ଚିତ୍ର ମାଧ୍ୟମରେ ଦେଖିବାକୁ ମିଳୁଛି। ଦୁଇଟି ଫଟୋ ଭିତରୁ ପ୍ରଥମଟି 1976ର ହୋଇଥିବା ବେଳେ ଦ୍ୱିତୀୟ ଚିତ୍ରଟି 2022 ମସିହାର। ଏଥିରେ ଦେଖାଯାଇଛି 1976ରେ ପୃଥିବୀ କିଭଳି ଥିଲା ଏବଂ ବର୍ତ୍ତମାନ ପୃଥିବୀ କିଭଳି ଅଛି। ଜୁନ୍ ଏବଂ ଜୁଲାଇ 2022ରେ ତାପମାତ୍ରା ଏଭଳି ବଢ଼ିଛି ଯେ ଅଧିକାଂଶ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିଛି। ପୂର୍ବ ଗୋଲାର୍ଦ୍ଧର ଉପର ସର୍ଫେସ୍ରେ ତାପମାତ୍ରା ବଢ଼ିଛି। ନକ୍ସା ଅନୁସାରେ ବାୟୁମଣ୍ଡଳରେ ବଢ଼ୁଥିବା ଗ୍ରୀଷ୍ମ ପ୍ରବାହ ଏବଂ ସ୍ଥାନୀୟ ଅଞ୍ଚଳ ଆଧାରରେ ଏହି ନକ୍ସା ପ୍ରସ୍ତୁତ ହୋଇଛି। ଏସିଆ, ଆଫ୍ରିକା ଏବଂ ୟୁରୋପରେ ବଢ଼ୁଛି ତାପମାତ୍ରା। ଅଧିକାଂଶ ସ୍ଥାନରେ ତାପମାତ୍ରା 50 ଡିଗ୍ରୀ ପାର କରିଛି। ଗ୍ରୀନ୍ ହାଉସ୍ ପ୍ରଭାବରେ ଏଭଳି ହେଉଥିବା କହିଛି ନାସା। ସେପଟେ ବ୍ରିଟେନରେ ସବୁ ରେକର୍ଡ ଭାଙ୍ଗିଲା ପାରଦ। ପ୍ରଥମ ଥର 40 ଡିଗ୍ରୀ ଉପରେ ସର୍ବାଧିକ ତାପମାତ୍ରା। ଇରାନରେ ପାରଦ 50 ଡିଗ୍ରୀ ପାର କରିଛି। କ୍ରିକେଟ ଉପରେ ବି ଏହାର ପ୍ରଭାବ ପଡୁଛି। ପଡ଼ିଆ ଭିତରେ 7 ଘଣ୍ଟା ବିତାଇବା ଖେଳାଳିଙ୍କ ପକ୍ଷରେ କଷ୍ଟକର ହୋଇପଡୁଛି। ଚଳିତ ସପ୍ତାହରେ ବ୍ରିଟେନ, ଆମେରିକା ଏବଂ ୟୁରୋପ ସମେତ ଉତ୍ତର ଗୋଲାର୍ଦ୍ଧରେ ବିଭିନ୍ନ ଭାଗରେ ବର୍ଦ୍ଧିତ ତାପମାତ୍ରା ସମସ୍ତଙ୍କ ନିଦ ହଜାଇ ଦେଇଛି। କେବଳ ଉତ୍ତର ଗୋଲାର୍ଦ୍ଧ ନୁହେଁ, ଏସୀୟ ରାଷ୍ଟ୍ର ଚୀନରେ ମଧ୍ୟ ଯେଉଁ ହାରରେ ଉତ୍ତାପ ବୃଦ୍ଧି ପାଇଛି, ତାହା ବି ଗମ୍ଭୀର ସ୍ଥିତି ସୃଷ୍ଟି କରିଛି। ଆମେରିକାରେ ଉତ୍ତାପ ମାତ୍ରା ରେକର୍ଡ ସ୍ତର ଛୁଇଁଥିବା ବେଳେ ବ୍ରିଟେନରେ ସ୍ଥିତି ଅସମ୍ଭାଳ ହୋଇପଡ଼ିଛି। ମଙ୍ଗଳବାର ବ୍ରିଟେନର ହାରାହାରି ତାପମାତ୍ରା 39.1 ଡିଗ୍ରୀ ଛୁଇଁବା ପରେ ବିଭିନ୍ନ ମହଲରେ ଉଦ୍ବେଗ ପ୍ରକାଶ ପାଇଛି। 2019ରେ ବ୍ରିଟେନରେ ସର୍ବାଧିକ ଭାବେ ତାପମାତ୍ରା 38.7 ଡିଗ୍ରୀ ଥିଲା। ହେଲେ ଚଳିତ ଗ୍ରୀଷ୍ମରେ ଏଠାରେ ତାପମାତ୍ରା ସବୁ ରେକର୍ଡ ଅତିକ୍ରମ କରିଛି ବୋଲି କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟ ପକ୍ଷରୁ କୁହାଯାଇଛି। ଏନେଇକି ଅଧିକ ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ ବିଶିଷ୍ଟ ପରିବେଶବିତ୍ ଅଛନ୍ତି ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀ। ଡକ୍ଟର ପାଣିଗ୍ରାହୀ, ଆପଣଙ୍କୁ ସ୍ୱାଗତ କରୁଛୁ ନ୍ୟୁଜ୍ 18 ଓଡ଼ିଆକୁ। ଆମେ ପୂର୍ବରୁ କେବଳ ଆକଳନ କରୁଥିଲେ, ବର୍ତ୍ତମାନ ତ ନାସା ବି ସେ ଚିତ୍ର ମାଧ୍ୟମରେ ସ୍ପଷ୍ଟ କରିସାରିଲାଣି। ଆପଣଙ୍କୁ କ'ଣ ଲାଗୁଛି, ଏଇ ରଙ୍ଗ ପରିବର୍ତ୍ତନ ପଛର କାରଣ କ'ଣ?
ଦିନରେ ପରିମାଣରେ ଗ୍ରୀନ ହାଉସ ଗ୍ୟାସ ବା ସବୁଜ ଗୃହ ବାଷ୍ପ ବାୟୁମଣ୍ଡଳକୁ ନିର୍ଗତ ହେଇ ଚାଲିଛି। ତାର ପରିଣାମରେ ପୃଥିବୀର ତାପମାତ୍ରାରେ ବୃଦ୍ଧି ଘଟି ଚାଲିଛି ଏବଂ ଜଳବାୟୁରେ ପରିବର୍ତ୍ତନ ଘଟୁଛି। ଇଏ ଯାହା ବୈଜ୍ଞାନିକ ବିଶ୍ଳେଷଣ ଥିଲା, ଆସ୍ତେ ଆସ୍ତେ ସେ ସତ୍ୟରେ ରୂପାନ୍ତରିତ ହେବାକୁ ଯାଉଛି, ହେଇ ହେଇ ଚାଲିଛି। ଆମେ ଯାହା ବର୍ତ୍ତମାନ ଚିତ୍ର ଦେଖୁଛେ, ୟୁରୋପରେ ବ୍ରିଟେନ ହଉ, ଫ୍ରାନ୍ସ ହଉ, ପର୍ତ୍ତୁଗାଲ ହଉ, ଏମିତି ଅନେକ ଗୁଡ଼ିଏ ଦେଶରେ ତାପମାତ୍ରା ଅହେତୁକ ଭାବରେ ବୃଦ୍ଧି ପାଇ ପାଇ ଚାଲିଛି। ଇତିହାସ ସୃଷ୍ଟି ହେଇଛି ତାପମାତ୍ରା ବୃଦ୍ଧିରେ। ଆମେ ସମସ୍ତେ ଜାଣିଛେ, ୟୁରୋପୀୟ ଦେଶ ଗୁଡ଼ିକ ଶୀତ ପ୍ରଧାନ ଦେଶ। ଏ ତାପମାତ୍ରା ବେଳେ ବେଳେ ମାଇନସ ସ୍ତରକୁ ଚାଲିଯାଏ। ବର୍ତ୍ତମାନ 40 ଅତିକ୍ରମ କରିବା, କେତେକ ଜାଗାରେ ପର୍ତ୍ତୁଗାଲରେ 47.3 ଅତିକ୍ରମ କରିଥିଲା। ଏଭଳି ଇତିହାସ ସୃଷ୍ଟି ହେବା ତାପମାତ୍ରା ଉତ୍ତାପ ବୃଦ୍ଧି ନିଶ୍ଚିତ ଭାବରେ ସୂଚେଇ ଦଉଛି ସମଗ୍ର ବିଶ୍ୱର ବର୍ତ୍ତମାନ ଜଳବାୟୁରେ ପ୍ରଭୂତ ପରିବର୍ତ୍ତନ ଘଟି ଚାଲିଛି। ଆଗାମୀ ଦିନରେ ପରିସ୍ଥିତି ଅତ୍ୟନ୍ତ ଅସମ୍ଭାଳ ହେବ। ବର୍ତ୍ତମାନ ଆମେ ଦେଖୁଛେ ୟୁରୋପରେ ଲୋକମାନେ, ସେଠି ବନାଗ୍ନି ମଧ୍ୟ ବୃଦ୍ଧି ପାଇଛି। ତାପମାତ୍ରା ଗ୍ରୀଷ୍ମ ପ୍ରବାହ ଅଧିକ ହେବା ଯୋଗୁଁ ଜଙ୍ଗଲ ମାନଙ୍କରେ ନିଆଁ ଲାଗିଛି। ବହୁ ହଜାର ହଜାର ସଂଖ୍ୟାରେ ଲୋକମାନେ ସେମାନଙ୍କର ଘର ଦ୍ୱାର ଛାଡିକିରି ସେଫ ଯୋଉଠି ସୁରକ୍ଷିତ ସ୍ଥାନ, ସେ ଅଞ୍ଚଳକୁ ସେମାନେ ସ୍ଥାନାନ୍ତରିତ ହଉଛନ୍ତି। ସରକାର ମଧ୍ୟ ପଦକ୍ଷେପ ଗ୍ରହଣ କରୁଛନ୍ତି। ଏଭଳି ଅନେକ ଘଟଣା ସମଗ୍ର ବିଶ୍ୱରେ ଘଟୁଛି। ଆମେରିକା, କାନାଡାରେ 6 ମାସ ତଳେ ପଶ୍ଚିମାଞ୍ଚଳରେ ତାପମାତ୍ରା ପାଖାପାଖି 50 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ବୃଦ୍ଧି ପାଇଥିଲା, ଯୋଉଥିପାଇଁ ଅନେକ ଲୋକଙ୍କର ଜୀବନ ହାନି ଘଟିଥିଲା, ବହୁ ସମସ୍ୟା ଉପୁଜିଥିଲା। ସେଭଳି ଅନ୍ୟ ସ୍ଥାନ ମାନଙ୍କରେ ମଧ୍ୟ ଏଭଳି ଘଟଣା ଘଟି ଚାଲିଛି, ଆମ ଦେଶରେ ମଧ୍ୟ ଘଟି ଚାଲିଛି। ତେଣୁ ଜଳବାୟୁ ପରିବର୍ତ୍ତନର ବିଭୀଷିକା ଆଗାମୀ ଦିନରେ ଇଏ କିଭଳି ଭାବରେ ତାଣ୍ଡବ ରଚିବ, ବୈଜ୍ଞାନିକ ମାନେ
ସତର୍କ ଘଣ୍ଟିକୁ ଅଧିକ ଗୁରୁତର ସହ ନେବାର ଆବଶ୍ୟକତା ବର୍ତ୍ତମାନ ରହିଛି।
ନିଶ୍ଚିତ ଭାବରେ ବର୍ତ୍ତମାନ ସମୟ ଆସିଛି ଆମେ ଯଥାଶୀଘ୍ର ଗ୍ରୀନ ହାଉସ ଗ୍ୟାସ ବା ସବୁଜ ଗୃହ ବାଷ୍ପଭବନ, ଅଙ୍ଗାରକାମ୍ଳ ଭଳି ଯୋଉ ଯୋଉ ବାଷ୍ପ ବିଭିନ୍ନ ଉତ୍ସରୁ ବାୟୁମଣ୍ଡଳକୁ ନିର୍ଗତ ହଉଛି, ଯୋଉମାନଙ୍କର ଉତ୍ତାପକୁ ଟାଣିକି ରଖିବାର କ୍ଷମତା ଅଛି, ସେ ସବୁ ବାଷ୍ପ କିଭଳି ଭାବରେ ନିର୍ଗମନକୁ ଆମେ ସଂକୁଚିତ କରିବା, ନିୟନ୍ତ୍ରଣ କରିବା, ହ୍ରାସ କରିବା, ସେଇଟା ବର୍ତ୍ତମାନ ବିଶ୍ୱସ୍ତରରେ ଆଲୋଚନା ହଉଛି। ବର୍ତ୍ତମାନ ସେଇଟା ପ୍ରତିଫଳନ ହେବା ଦରକାର ଆମ କାର୍ଯ୍ୟକ୍ରମରେ। କୋଇଲା ଜାଳେଣୀକୁ ଆସ୍ତେ ଆସ୍ତେ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବାକୁ ପଡିବ, ପେଟ୍ରୋଲ ଡିଜେଲକୁ କମେଇବାକୁ ପଡିବ, ନ୍ୟାଚୁରାଲ ଗ୍ୟାସକୁ କମେଇବାକୁ ପଡିବ, ବିକଳ୍ପ ଶକ୍ତିର ଉତ୍ସକୁ ବ୍ୟବହାର କରିବାକୁ ପଡିବ। ଅନ୍ୟଥା ଆମ ନିୟନ୍ତ୍ରଣ ବାହାରକୁ ସବୁ ଜିନିଷ ଚାଲିଯିବ।
ଖାଲି ମଣିଷ ନୁହନ୍ତି, ଜୀବଜନ୍ତୁ, ଉଦ୍ଭିଦ ସମସ୍ତେ ପୋକ ମାଛି ଭଳି ମରିବେ ଆଗାମୀ ଦିନରେ।
ନିହାତି ଆମେ ଆମ ପରିବେଶକୁ ବଞ୍ଚାଇ ରଖିପାରିବାନି, ପ୍ରତ୍ୟେକଟି ଜୀବକୁ ବଞ୍ଚାଇ ରଖିପାରିବାନି ଯଦି ବର୍ତ୍ତମାନଠୁ ଆମେ ସତର୍କ ନ ହେଉଛେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ପାଣିଗ୍ରାହୀ ଆମ ସହିତ ଆଲୋଚନା ଭାଗ ନେଇଥିବାରୁ।
ନମସ୍କାର।